ରାମଚନ୍ଦ୍ରପୁରରେ 24ତମ ଦୁଇ ଦୀବସୀୟ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। 26/1/2023 ପବିତ୍ର ସାଧାରଣତନ୍ତ୍ର ଦିବସ ଏବଂ ତା ପରଦିନ 27/1/2023ରେ ମଧ୍ୟ 2 ଦିନ ଅବସରରେ ମୟୁରଭଞ୍ଜ ଜିଲ୍ଲାର ବିଜାତୋଳା ବ୍ଲକର ଖନ୍ତ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର SSMS youth club ଆନୁକୂଲ୍ୟରେ ଦୁଇ ଦିବସୀୟ 24ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଳକ ବାଳିକା, ଶିଶୁ ବାଳକ, ବୟସ୍କଙ୍କ ଦୌଡ଼, ସ୍ତ୍ରୀ ଲୋକଙ୍କ ଦଉଡ଼ି ଟଣା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏତେ ପ୍ରତ୍ୟେକ ବର୍ଷ ଆମର ଏଇ ସ୍ପୋର୍ଟସ୍ ଜାନୁଆରୀ 26 ତାରିଖ ଏବଂ 27 ତାରିଖ 2 ଦିନ ହୁଏ। ଆମ ଏଇ ଅନୁଷ୍ଠାନର ଉଦଯାପନ ଦିବସ। ଏଥିରେ ବହୁ ଦୂର ଦୂରାନ୍ତରରୁ ଆମ କ୍ରୀଡ଼ା ପ୍ରତିଯୋଗୀ ଭାଇ ଭଉଣୀମାନେ ସମସ୍ତେ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମକୁ ସରକାର କିଛି ସହଯୋଗ ଆମ ତରଫରୁ କିଛି ଆମକୁ ମିଳିନାହିଁ। କେବଳ ଆମ ଯେତିକି ଅନୁଷ୍ଠାନର ଯେତେ ମେମ୍ବର ଅଛନ୍ତି, ସେମାନଙ୍କ ପାଖରେ ଯାହା କିଛି କଲେକ୍ସନ୍ ହୁଏ, କେବଳ ସେତିକିରେ ଆମର ଏଇ ସ୍ପୋର୍ଟସଟାକୁ 14 ବର୍ଷ ପର୍ଯ୍ୟନ୍ତ ଅତିବାହିତ କରିଛୁ। ଦେଖାଯାଉ, ଆସନ୍ତା ବର୍ଷ ଆମର ସିଲଭର ଜୁବଲି ଭାବୁଛୁ। ଯଦି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ବହୁତ ଭଲ ହେଇଥାନ୍ତା।
3 ଦିନ ଧରି ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆକର୍ଷଣୀୟ ଆଦିବାସୀ ଲୋକନୃତ୍ୟ, ଡାଣ୍ଠା ନାଚ, ଡ୍ରାମା, କାଠି ନାଚ, ହୁ ନାଚ, ପିରିଗାଳି, ବୁଢ଼ୀଗାଳି, କଳସ ନାଚ ପ୍ରଦର୍ଶିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ସୀତାରାମ ସିଂ, ଗୋବିନ୍ଦ କାଲୁଣ୍ଡିଆ, ଜଗନ୍ନାଥ ସୋରେନ, ହରେଶ ପୂର୍ତ୍ତି, ଧନଞ୍ଜୟ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ।
ଏଇ ଯେଉଁ ଆଜିର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ଏଇଟା ଆମର ଦୀର୍ଘ 24 ବର୍ଷ ହେଇ ଆସିଲାଣି। ଏଇଟା ଆମର 2000 ମସିହାରୁ ଆରମ୍ଭ ହେଇଛି। ଏଠି ଆମର ଏଠି ଛୋଟ ଗାଁଟା ତ, ଏଇଭଳି ଆମେ ଗାଁର କମିଟି ମେମ୍ବର ମିଶିକି ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଆଗେଇ ଚାଲିଛୁ। ତ ଆମକୁ ଟିକେ ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ ଏଇ କ୍ଲବଟା ଆମ ରେଜିଷ୍ଟ୍ରେସନ୍ ହେଇପାରିଲାନି। ତ ରେଜିଷ୍ଟ୍ରେସନ୍ ହେଇଥିଲେ ଆମେ ଆଉ ଟିକେ ମନୋରଞ୍ଜନ କରିଥାନ୍ତେ, ଆମର ଏ ଯେତିକି ପ୍ରୋଗ୍ରାମ ହେଉଛି ତାକୁ ଟିକେ ଆଉ ଟିକେ ଆଗକୁ ନେଇଯାଇଥାନ୍ତୁ। ଆଜି ଆମେ ଦେଖୁଛୁ ପ୍ରାୟ ଓଡ଼ିଶାରେ ଖେଳକୁଦରେ ବହୁତ ଆଗେଇଲେଣି, ଓଡ଼ିଶାରେ ବହୁତ କିଛି ଖେଳ ବି ଚାଲିଛି। ତ ଆମେ ଚାହୁଁଛୁ ଏଇ ଛୋଟ ଛୋଟ ଜାଗାରୁ ହିଁ ପିଲାଗୁଡ଼ା ବାହାରିଲେ, ଦିନକୁ ଦିନ ସେମାନେ ଟିକେ ଆଗକୁ ଚାଲିଲେ ଓଡ଼ିଶା ଟିକେ ଆଉ ଟିକେ ନାଁ ଟିକେ କମେଇବ।
ରାଇରଙ୍ଗପୁରରୁ ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।